ଗଞ୍ଜାମ ଜିଲ୍ଲା ଆସିକା ଠାରେ ଆମ ବସଷ୍ଟାଣ୍ଡ ଲୋକାର୍ପିତ। ଆମ ବସଷ୍ଟାଣ୍ଡର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ଆମ ବସଷ୍ଟାଣ୍ଡକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ଲକ୍ଷ୍ମୀ ବସ୍ରେ ବସି ସହର ବୁଲିଥିଲେ। ବହୁଦିନ ହେବ ଆମ ବସଷ୍ଟାଣ୍ଡ ଆସିକା ସହରରେ ଅଭାବ ଥିବାବେଳେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ତାହା ପୂର୍ଣ୍ଣ ହୋଇପାରିଛି ବୋଲି ସାଂସଦ ବିଧାୟିକା କହିଛନ୍ତି।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିକା ପାଇଁ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି, ଛଅଟା ରୁଟ୍ରେ ବସ୍ ଯାତାୟାତ ପାଇଁ। ଆମ ଆସିକା ସହର ଅଞ୍ଚଳର ଜନସାଧାରଣଙ୍କର ଯାତାୟାତ ପାଇଁ ନିଶ୍ଚିତ ଭାବେ ଗୋଟିଏ ଏଇଟା ଗୌରବର ଦିନ। ଏଇଟା ଆଜି ଶୁଭ ଆରମ୍ଭ ହେଲା, ଲକ୍ଷ୍ମୀ ବସ୍ ଏଠି ଗଡ଼ିଲା।
5 ଟଙ୍କାରେ ମା ମାନେ, ଛାତ୍ରଛାତ୍ରୀମାନେ ଯାହା ଖୁସିରେ ଯାଇପାରିଲେ। ବହୁତ ଅସୁବିଧା ହେଉଥିଲା, ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ। ମନ୍ଦିର, ବସଷ୍ଟାଣ୍ଡ, ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ କ୍ଷେତ୍ରରେ ଯେଉଁ କରିଛନ୍ତି ଓଡ଼ିଶାବାସୀଙ୍କୁ, ଆସିକାବାସୀ ସମସ୍ତେ ଖୁସି।